ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ ବିକାଶ କାର୍ଯ୍ୟ ଠପ୍ ହୋଇଯାଇଛି। ପାରିଷଦମାନଙ୍କ ବୈଠକରେ ପାରିତ ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ ଶାସକ ଦଳର ଚାପରେ ପୌର ପରିଷଦର ନିର୍ବାହୀ ଅଧିକାରୀ କାର୍ଯ୍ୟ କରୁନାହାନ୍ତି। ପାରିଷଦମାନଙ୍କ ବୈଠକରେ ସିଦ୍ଧାନ୍ତ ନିଆଯାଇଥିବା ଟେଣ୍ଡର ମାଧ୍ୟମରେ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ 2 ମାସ ହେବ କାର୍ଯ୍ୟକାରୀ କରୁନାହାନ୍ତି, ଯାହାଫଳରେ ସହରର ବିକାଶ କାର୍ଯ୍ୟ ଠପ୍ ହୋଇଯାଇଛି। ଦାବି ପୂରଣ ନହେବା ଯାଏ ଧାରଣା ଚାଲୁ ରହିବ ବୋଲି ପାରିଷଦମାନେ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଧାରଣାରେ ବିଜେଡି, କଂଗ୍ରେସ ଦଳର ପାରିଷଦମାନେ ସାମିଲ ମଧ୍ୟ ହୋଇଛନ୍ତି। ସହରର ବିକାଶ ପାଇଁ ସହରବାସୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପାରିଷଦମାନେ ସାମ୍ବାଦିକମାନଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି। ବିଜେଡି ଦଳର ଅଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରୁଛନ୍ତି, ବିଜେପିକୁ କର୍ଣ୍ଣକଟୁ ହେଉଛି। ବିଜେପି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଚାପ ଦେବା ଫଳରେ ନିର୍ବାହୀ ଅଧିକାରୀଙ୍କୁ ଉଚ୍ଚ କର୍ତ୍ତୃପକ୍ଷ ଚାପ ପକାଇ ସହରର ବିକାଶରେ ପ୍ରତିବନ୍ଧକ ସାଜୁଥିବାର ଚର୍ଚ୍ଚାର ବିଷୟବସ୍ତୁ ସାଜିଛି। ହେଲେ ସହରର ବିକାଶରେ ବାଧକ କିଏ ସାଜୁଛି ବୋଲି ସମୟ କହିବ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ନମ୍ବର ୱାର୍ଡ଼ କାଉନସିଲର। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛୁ ଟେଣ୍ଡର ପ୍ରକ୍ରିୟା ବିଳମ୍ବ ହେଉଥିବାରୁ।
ଧାରଣା ନେଇ କ'ଣ କହିବେ?
ଜଲ୍ଦି କେମିତି ଆମ ଟେଣ୍ଡର ପ୍ରକ୍ରିୟା ହଉ, ଆଗକୁ ଆମର ଯାହା ସବୁ ସମସ୍ୟା ରହିଛି କାମ କେମିତି ହେଇଯାଉ। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁକରି ଆମେ କେମିତି ଜଲ୍ଦି ହେଇଯାଉ ସେଥିପାଇଁ ଆମେ ଦାବି ରଖିଛୁ। ଆଉ
ହଁ, ଇଏ ବାଙ୍କୁ।
ଆଜ୍ଞା।
ପରିଚୟଟା ଦିଅନ୍ତୁ।
4 ନମ୍ବର ୱାର୍ଡ଼ କାଉନସିଲର ରଶ୍ମିତା ଖୁଣ୍ଟିଆ।
କ'ଣ କହିବେ ଧାରଣା ନେଇ?
ଆଜି ଆମେ ଧାରଣା ବସିଛୁ, ଟେଣ୍ଡର କେମିତି ଆମର ଏ ଯେଉଁ କରାଯାଉନି, 7 ଦିନ କହିକି ମାସ ମାସ ଧରିକି ଆମର ଲାଗିଛି, କିନ୍ତୁ ଟେଣ୍ଡର ଆଜି ପର୍ଯ୍ୟନ୍ତ ହେଉନି। ତେଣୁକରି ଆମେ ଆଜି ଧାରଣା ପ୍ରକ୍ରିୟାରେ ଆସିକି ଏଠି ବସିଛୁ।
ଟେଣ୍ଡର ପ୍ରକ୍ରିୟା ବିଳମ୍ବ ହେଉଛି, ହେଉନି। ଆମର ୱାର୍ଡ଼ର କାମ ଯୋଗୁଁ ସେ ଟେଣ୍ଡର ପ୍ରାୟ 4 କୋଟିର କାମ ଟୋଟାଲି ମ୍ୟୁନିସିପାଲିଟିରେ ସେ ଟେଣ୍ଡରରେ ଥିଲା, ଯେଉଁଟାକି ଟେଣ୍ଡର ହେଇଥିଲେ ସେ କାମ ଗୁଡ଼ା ହେଇଥାନ୍ତା। ଆମର ବି ଆମ ୱାର୍ଡ଼ର ବି ଗୋଟେ ଶ୍ମଶାନ ବି ସେ ଟେଣ୍ଡରରେ ଥିଲା। ଆହୁରି ବି ରାସ୍ତା, ଆହୁରି ବହୁତ ଡେଭଲପ୍ କାମ ହେଇଥାନ୍ତା, ଯେଉଁଟା ଟେଣ୍ଡରଟା ନ ହେବାରୁ ସେ କାମ ଗୁଡ଼ା ପଡ଼ି ରହିଛି, ହେଇପାରୁନି। ସେଥିପାଇଁ ଆମେ ଧାରଣାରେ ବସିଛୁ, ଟେଣ୍ଡର କେମିତି ଜଲ୍ଦି ହେବ ସେଥିପାଇଁ।
ନମସ୍କାର, ମୁଁ ଶିବାନନ୍ଦ ନାୟକ, ପାରିଷଦ, ବ୍ୟାସନଗର ପୌର ପରିଷଦ। ଦେଖନ୍ତୁ ଆଜ୍ଞା, ଏକ ଟେଣ୍ଡର ଯେଉଁଟାକି ଆମେ 4 ତାରିଖ ଦିନ ଗୋଟେ ମିଟିଂରେ ବସି ଫାଇନାଲ୍ କରିଥିଲୁ କିଏ କେଉଁ କାର୍ଯ୍ୟ କରିବା, ସବୁ ପ୍ରସ୍ତାବ ଆଗରୁ ଦେଇଥିଲୁ। ସେଦିନ ଟେଣ୍ଡରଟି ପ୍ରସ୍ତୁତ ହେଇଥିଲା, କିନ୍ତୁ ତାପରେ ତାକୁ ପାରିତ କରିନଥିଲେ। ଟେଣ୍ଡରଟିକୁ ବିଭିନ୍ନ ଆଳପ ଦେଖେଇ ଘୁଞ୍ଚେଇ ଚାଲିଛନ୍ତି। ସେଇ ପ୍ରତିବାଦରେ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ବସିଛୁ। ଆମ ଟେଣ୍ଡରଟି କେମିତି ସମ୍ପୂର୍ଣ୍ଣ ହେଲେ, କାରଣ ଏଇ ଟେଣ୍ଡରରେ ସହରର କୋଣ ଅନୁକୋଣରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବନ୍ଧା ଅଛି, ତାକୁ ଆମେ ରେସ୍ପନ୍ସିବଲ୍, ଆମେମାନେ ଦାୟୀ। ସେ କାମ କାର୍ଯ୍ୟଟି କେମିତି ସମ୍ପୂର୍ଣ୍ଣ ହେବ ଆମେମାନେ ଦାୟୀ। ସେଥିପାଇଁ ଆଜି ଆମେ ଅହିଂସା ରୂପରେ ଆନ୍ଦୋଳନରେ ବସିଛୁ। ଆମର ଟେଣ୍ଡରଟି ଜଲ୍ଦି କରାଯାଉ, ଏହା ଆମର ଦାବି।